ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ ବିଫଳ। ଉତ୍ତରପ୍ରଦେଶର ଚାରି ଯୁବକ ଅଟକ ଓ ଏକ କାର ଜବତ। ନବରଙ୍ଗପୁର ଏସ୍ବିଆଇ ଶାଖା ନିକଟରେ ଏଟିଏମ୍ରୁ ବିଭିନ୍ନ ଜ୍ଞାନକୌଶଳ ପ୍ରୟୋଗ କରି ଟଙ୍କା ଲୁଟ୍ କରିବା ଉଦ୍ୟମ ଚାଲୁଥିବା ନେଇ ଭୁବନେଶ୍ୱରରୁ ଏକ ଫୋନ୍ କଲ୍ ଆସିଥିଲା। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ତୁରନ୍ତ ଏଟିଏମ୍ ନିକଟରେ ପୋଲିସ ଫୋର୍ସଙ୍କ ସହ ଅଧିକାରୀଙ୍କୁ ନେଇ ଘେରିଥିଲେ। ଲୁଟ୍ କରିବାକୁ ଆସିଥିବା ଚାରିଜଣ ଉତ୍ତରପ୍ରଦେଶର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେମାନେ ଆଣିଥିବା କାରର ନମ୍ବର UP 35 BD 0104ରେ ପ୍ରଥମେ ବସାଇ ତାହାର ଚାରିପାଖ ପୋଲିସ ଜଗି ରହି ପ୍ରଥମେ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଜବତ କରିଥିଲେ। ପୋଲିସ ଗାଡ଼ିରେ ଚାରିଜଣଙ୍କୁ ଥାନାକୁ ଆଣିଥିଲେ। ବ୍ୟବହାର କରୁଥିବା କାରକୁ ପୋଲିସ ଥାନାକୁ ଆଣିଥିଲା। ଗାଡ଼ି ମଧ୍ୟରେ ଚାରୋଟି ବ୍ୟାଗ୍, 23ଟି ଏଟିଏମ୍ କାର୍ଡ, ଏକାଧିକ ପାସବୁକ୍, ତିନୋଟି ମନି ପର୍ସ, କିଛି ଟଙ୍କା, ଗୋଟିଏ ମୋବାଇଲ, ଏକ ପରିଚୟପତ୍ର ସମେତ ଗାଡ଼ିର କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ ଚଲାଇଛି। ଏହି ଚଢ଼ାଉରେ ଥାନା ଅଧିକାରୀ ଶ୍ରୀ ଅହମ୍ମଦଙ୍କ ସମେତ ଅତିରିକ୍ତ ଥାନା ଅଧିକାରୀ ରାମେଶ୍ୱର ପ୍ରଧାନ, ଏଏସ୍ଆଇ ଅଶୋକ ଦେଓ ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ଏଟିଏମ୍ ଚୋରଙ୍କୁ ଧରିବା ସଫଳତା ନେଇ ଜନସାଧାରଣରେ ଖୁସିର ଲହରୀ ଖେଳିଯାଇଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।